କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ହେଇଛି ନା, find the degree measurement of the angle, degree measurement of the angle subtended at the center of a circle of radius 100 centimeter by an arc of length 22 centimeter. ତାମାନେ ଗୋଟିଏ ସର୍କଲର ପାଏର ଭ୍ୟାଲୁ ହେଉଛି 22। ଗୋଟିଏ ସର୍କଲରେ ଆର୍କର ଲେନ୍ଥ ହେଉଛି 22 ସେଣ୍ଟିମିଟର। ଆଚ୍ଛା, ମୁଁ ତୁମକୁ ଗୋଟେ ସର୍କଲ ବନଉଛି, ଦେଖ, ଇଏ ଗୋଟେ circle. Find the degree measure of the angle subtended by at the center of a circle of radius 100 centimeter. ମନେକର ଗୋଟିଏ ରେଡ଼ିୟସ୍ ହେଉଛି 100 ସେଣ୍ଟିମିଟରର, 100 ସେଣ୍ଟିମିଟର। ଯଦି 100 ସେଣ୍ଟିମିଟର ରେଡ଼ିୟସ୍, ଇଏ ଗୋଟିଏ ଆର୍କ, ମନେକର ଇଏ ହେଉଛି ଆର୍କ, ଇଏ ହେଉଛି 100 ସେଣ୍ଟିମିଟର, ଆର୍କ ଲେନ୍ଥ ହେଉଛି 22 ସେଣ୍ଟିମିଟର ହେଲା। ଆଚ୍ଛା, ବର୍ତ୍ତମାନ ସେ କହୁଛି subtended at an angle at the center of a circle of radius 100 centimeter by an arc of length 20 centimeter, degree angle କେତେ ସେ କରିବ। ଆଚ୍ଛା, ଆମେ ଜାଣିଛେ let arc is L, angle is theta, radius is equal to R, then theta angle is equal to L by R, L by R. ତେଣୁ ଆଙ୍ଗଲ ଥିଟା, ଏଇ ଯୋଉ ଥିଟା ଆଙ୍ଗଲ, ଯଦି ଏଠି ଥିଟା ଆଙ୍ଗଲ ମେଡ୍ କରେ, ତାହେଲେ ଥିଟା ଆର୍କ ଆଙ୍ଗଲ ରେଡ଼ିୟସ୍ ଆଙ୍କ ଭିତରେ ରିଲେସନ୍ ହେଉଛି theta is equal L by R. ଆଚ୍ଛା, ଆମର ଏଲ୍ ଅଛି କେତେ ନା 22 ସେଣ୍ଟିମିଟର। ଆଚ୍ଛା, ଆମର ରେଡ଼ିୟସ୍ ଅଛି କେତେ? 100 centimeter. So that is equal to 11 by 50 centimeter. Centimeter centimeter cancel ହେଇଗଲା। ତାକୁ 11 by 50 radian କହିବା, କାହିଁକିନା central angle always radian. Central angle ମାନେ ଗୋଟେ ସର୍କଲର ସେଣ୍ଟ୍ରାଲ ଯୋଉ ଆଙ୍ଗଲ କରାଯାଇଥାଏ, ତାକୁ କହନ୍ତି central angle always in radian. ତାକୁ ସଦାବେଳେ ରେଡ଼ିଆନରେ ସେ ଥାଏ। ଆଚ୍ଛା ପିଲେ ଦେଖ, ତାପରେ ଆମେ ତ ଜାଣିଛେ, ଆକୁ ଡିଗ୍ରୀରେ କନଭର୍ଟ କରିବା ପାଇଁ ସେ କହିଛି। ଆମେ ଜାଣିଛେ ଯେ ୱାନ୍ ରେଡ଼ିଆନ ବା pi radian is equal 180 degree. ତାହେଲେ 1 radian is equal to 180 by pi degree. So that is equal ପାଇର ଭ୍ୟାଲୁ କହୁଛି ସେ 22 by 7। ତାହେଲେ ଆମେ କ'ଣ କରିବା? 22 by 7କୁ 7 by 22 କରିପାରିବା, କାହିଁକିନା ୟା ତଳେ ଲେଖିବା କଥା, ତାକୁ ଓଲଟେଇ ଦେଲେ 7 by 22 ହେଇଯିବ। ଆକୁ ଯଦି 11ରେ କାଟିଲେ, ଏ 2ରେ କାଟିଲେ 11, ଆକୁ 2ରେ କାଟିଲେ 90। ତେଣୁ 7 9ରେ 63 by 11 degree ହେଲା ଗୋଟିଏ ରେଡ଼ିଆନ। କିନ୍ତୁ ଆମର ଅଛି କ'ଣ? 11 by 50 radian. ତେଣୁ ଆମେ କ'ଣ କରିପାରିବା ନା 11 by 50 radian is equal to 63 by 11 into 11 by 50, 11 by 50. ଆକୁ 0 0 କାଟିଦେବା, ଆକୁ 11 11 କାଟିଦେଲେ that is equal to 63 by 5 degree, 63 by 5 degree. So ଆମେ ପିଲା ଆକୁ ଯଦି ଏମିତି କନଭର୍ଟ କରିପାରିବା ଯେ 12 whole 3 by 5 degree ଆଉ କନଭର୍ଟ କରିପାରିବା। ଆଚ୍ଛା, ବର୍ତ୍ତମାନ ତୁମେ ଆଉ ଗୋଟେ କଥା ଏଠୁ ଶିଖ, ଆକୁ କେମିତି ମିନିଟ୍ ଡିଗ୍ରୀରେ ଆମେ କନଭର୍ଟ କରୁଛୁ ଦେଖ। ଆଚ୍ଛା, ବର୍ତ୍ତମାନ ଆମେ ଆକୁ କହିବା ଯେ 12 ଡିଗ୍ରୀ ପ୍ଲସ୍, ଏଇଟା ହେଲା ଡିଗ୍ରୀ ଚିହ୍ନ, ଏଇଟା ଡିଗ୍ରୀଟା, ପ୍ଲସ୍ 3 by 5 degree. ଆଚ୍ଛା, ଆମେ ଜାଣିଛେ 1 degree is equal to 60 minute। ତାହେଲେ 3/5 ଡିଗ୍ରୀ କେତେ ମିନିଟ୍ କରିବା ନା 60 ଇଣ୍ଟୁ 3/5। ତେଣୁ ଫାଇଭକୁ ଆଉ କାଟିଦେଲେ ହେଲା 12, 12 three za six, 36 minute, 36 minute। Answer ହେଉଛି କ'ଣ ପିଲେ? ଆନ୍ସର ହେଉଛି ଇଏ 12 ଡିଗ୍ରୀ ଏ 36 minute। Okay, ତେଣୁ 12 degree 36 minute ହେଉଛି ଆମର degree angle at the center। Okay ପିଲେ, ଆଚ୍ଛା, ଇଏ ଥିଲା ଆମର କ'ଣ କ୍ୱେଶ୍ଚିନ୍ ନମ୍ବର